ବୀର ହନୁମାନଜୀଉ ମହାବିଦ୍ୟାଳୟରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ତରଫରୁ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ। ବୀର ହନୁମାନଜୀଉ ମହାବିଦ୍ୟାଳୟରେ ନୂଆ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ଆଜି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ତେବେ ଏହି କାର୍ଯ୍ୟକ୍ରମକୁ ଡକ୍ଟର ହିମାଂଶୁ ଭୂଷଣ ପରିଡ଼ା କ୍ରୀଡ଼ା ପ୍ରତିଯୋଗିତା ପରିଚାଳନା କରିଥିଲେ। ଡକ୍ଟର ହେମନ୍ତ କୁମାର ଶତପଥୀ ମୁଖ୍ୟ ସଂଯୋଜକ, ମୋ ଓଡ଼ିଶା ନବୀନ ଓଡ଼ିଶାର ସଂଯୋଜକ ଭାବେ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଜିଲ୍ଲା ପରିଷଦ ସଭ୍ୟା ଲିଲିପ୍ତା ଦାସ ଉଦ୍ଘାଟନ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହ ବିଦ୍ୟା ସହିତ କ୍ରୀଡ଼ାର ଆବଶ୍ୟକତା ଅଛି ବୋଲି ଉକ୍ତି ବଢ଼ାଇଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଭାଗ ନେଇଥିବା ବେଳେ ଅନେକ ଛାତ୍ରଛାତ୍ରୀ ଉପସ୍ଥିତ ରହି କରତାଳି ଦେଇ ଉତ୍ସାହିତ କରିଥିଲେ। ଆଜି ଏହି କାର୍ଯ୍ୟକ୍ରମ ପାଇଁ ଡକ୍ଟର ହିମାଂଶୁ ଭୂଷଣ ପରିଡ଼ା କଲେଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରିଥିଲେ। ଆଜି ଯଦି ଆମ କଲେଜ ଯେତେ ଉନ୍ନତି କରିଥାଏ, ତାହା ଆମ ମୁଖ୍ୟମନ୍ତ୍ରୀଙ୍କ ପାଇଁ ବୋଲି କହିଛନ୍ତି ଏହି କଲେଜର ଛାତ୍ରୀ ବର୍ଷା ପ୍ରିୟଦର୍ଶିନୀ ଜେନା। ସବୁଠାରୁ ବଡ଼ କଥା ହେଉଛି, ଆଜି ଡକ୍ଟର ହିମାଂଶୁ ଭୂଷଣ ପରିଡ଼ା ମୋ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭାଇ ବୋଲି ସମ୍ବର୍ଦ୍ଧନ କରି ଧନ୍ୟବାଦ ଜଣାଇଛନ୍ତି। ପାଣ୍ଡିଆନ ହେଉଛନ୍ତି ଆମ କେନ୍ଦ୍ରାପଡ଼ାର ଜ୍ୱାଇଁ, ଅର୍ଥାତ୍ ଆମର ଭିଣୋଇ ଭାଇ। ତେବେ ଏହି ପରିପ୍ରେକ୍ଷୀରେ ମୁଁ ପାଣ୍ଡିଆନ ସାର୍ଙ୍କୁ ଭାଇ ବୋଲି ସମ୍ବୋଧନ କରି ତାଙ୍କୁ ଧନ୍ୟବାଦ ଜଣାଉଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
Sahu, +2 second year arts student. ଆଜି ବହୁତ ଖୁସି ଲାଗୁଛି କି ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ସୁନ୍ଦର କାର୍ଯ୍ୟକ୍ରମ ନୂଆ ଓଡ଼ିଶା, ଯୁବ ଓଡ଼ିଶା ଓ ନବୀନ ଓଡ଼ିଶା। ଏହି ସୁନ୍ଦର କାର୍ଯ୍ୟକ୍ରମ ନବୀନ ବାବୁଙ୍କର ତରଫରୁ ଆମର ତିନୋଟି ପାର୍ଟ ଅଛି। ଗୋଟେ ସାଂସ୍କୃତିକ କାର୍ଯ୍ୟକଳାପ, ଗୋଟେ ସାମାଜିକ କାର୍ଯ୍ୟକଳାପ ଏବଂ ଗୋଟେ କ୍ରୀଡ଼ାର କାର୍ଯ୍ୟକଳାପ। ଏବେ ଆମର କ୍ରୀଡ଼ାର ଶେଷ ପର୍ଯ୍ୟାୟରେ ଆମେ ଆଜି ପହଞ୍ଚିଗଲୁଣୁ। ନବୀନ ବାବୁଙ୍କ ଏହି ସୁନ୍ଦର କାର୍ଯ୍ୟକ୍ରମ ତରଫରୁ ଆମ ପିଲାମାନେ ବହୁତ ଖୁସି ଅଛନ୍ତି। ଗୋଟେ ମାସ ଲାଗି ହେଲାଣି ଆମର ଚାଲିଛି ପ୍ରୋଗ୍ରାମ, ତା ସହିତ ପଢ଼ାପଢ଼ି ମଧ୍ୟ ଠିକ୍ଠାକ୍ ଚାଲିଛି ଏବଂ ଖୁସି ଲାଗୁଛି ଏଇଥିପାଇଁ କି ଆମର ଏଇ ଗୋଟେ ନବୀନ ବାବୁଙ୍କର ସୁନ୍ଦର କାର୍ଯ୍ୟକ୍ରମ ତରଫରୁ ପିଲାମାନେ ସମସ୍ତେ ଉତ୍ସାହିତ ହେଉଛନ୍ତି, ସମସ୍ତେ ମାନେ ସବୁ ପାର୍ଟିସିପେଣ୍ଟ ଭାଗ ନେଉଛନ୍ତି।
ଡକ୍ଟର ହେମନ୍ତ କୁମାର ଶତପଥୀ, ବୀର ହନୁମାନଜୀଉ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଯୁବ ଓଡ଼ିଶା ନବୀନ ଓଡ଼ିଶା ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ କ୍ରୀଡ଼ା ସଂଯୋଜକ ଭାବରେ ଏ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ ଭାର ନେଇଛି। ପିଲାମାନଙ୍କ ଭିତରେ ଗୋଟେ ମାସ ଧରି ଯେଉଁ କ୍ରୀଡ଼ାର ତାଙ୍କ ଭିତରେ ଯେଉଁ ଉତ୍ସାହ ଚାଲିଥିଲା, ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚିଛୁ। ବିଭିନ୍ନ ପ୍ରକାର କ୍ରୀଡ଼ା ଗୋଟେ ମାସ ଧରି ପିଲାମାନେ ଏଠି ଅଭ୍ୟାସ କରିଛନ୍ତି। ଆଜି ତା'ର ଶେଷ ପର୍ଯ୍ୟାୟ ଏବଂ ଯେଉଁଟାକି ଆମେ ତା'ର ଶେଷ ଯେଉଁଟାକି ଆମେ କହୁଛେ ଫାଷ୍ଟ।
ନମସ୍କାର, ମୋ ନାଁ ବର୍ଷା ପ୍ରିୟଦର୍ଶିନୀ ଜେନା। ମୁଁ +2 second year arts ବିଭାଗର ଛାତ୍ରୀ, ବୀର ହନୁମାନଜୀଉ ହାୟର ସେକେଣ୍ଡାରୀ ସ୍କୁଲର +2 ସେକେଣ୍ଡ ଇୟର୍ ଆର୍ଟ୍ସ ବିଭାଗର ଛାତ୍ରୀ। ଆଉ ମୁଁ ଆଜି ଯେଉଁ ଆମର ଅନୁଷ୍ଠାନଟି ହେଉଛି ଆମ କଲେଜରେ, ଏଟା ତ ସବୁ କଲେଜରେ ସମସ୍ତେ ଜାଣିଛନ୍ତି, ସବୁ ସ୍କୁଲ କଲେଜରେ ମାନେ ପାଠ ପଢ଼ାପଢ଼ି ହେଉଥିଲା। କିନ୍ତୁ ଏଇଟା ଯେଉଁ ଆମ ସରକାରଙ୍କର ନୂଆ ଗୋଟେ ପଦକ୍ଷେପ ଆସିଛି, ଯେଉଁ ନୂଆ ଓଡ଼ିଶା, ଯୁବ ଓଡ଼ିଶା, ନବୀନ ଓଡ଼ିଶା, ଏଇଟା ସମସ୍ତଙ୍କୁ ଉତ୍ସାହ କରୁଛି। ସମସ୍ତେ ତ ପାଠ ପଢ଼ୁଥିଲେ, ତା ସହିତ କିନ୍ତୁ ଏଇଟା ଯେଉଁମାନେ ମଜା ମସ୍ତି, ତା ସହିତ ସମସ୍ତେ ଯେଉଁ ନାଚ ଗୀତ ସବୁଥିରେ ଭାଗ ନେବା, ଏଇଟା ସମସ୍ତେ ଭୁଲି ଯାଉଥିଲେ। କିନ୍ତୁ ଏଇଟା ଯାହା ଖୁସି ଲାଗିଲା, ନବୀନ ସରକାର ଏଇଟା ଯେଉଁ ଆମ ପାଇଁ ମାନେ କରିଛନ୍ତି, ଆମ ମାନେ କଲେଜ ହଉ କି ସ୍କୁଲ ହଉ, ସବୁଠି ଯେଉଁ ଆସିଛି, ସମସ୍ତେ ଖେଳି ପାରୁଛନ୍ତି, ତାଙ୍କର ନିଜର ମାନେ କ'ଣ ଗୁଣଟା ଏବେ ପ୍ରକାଶ ହେଇପାରୁଛି, ଯେଉଁଟାକି ସମସ୍ତେ ଜାଣିପାରୁଛନ୍ତି ପିଲାର କ୍ୱାଲିଟି କ'ଣ କ'ଣ, ଯେଉଁଟାକି ସମସ୍ତେ ଖୁସି ହେଉଛନ୍ତି। ସମସ୍ତଙ୍କର ଲୁକାୟିତ ପ୍ରତିଭା ଗୁଡ଼ିକ ସାମ୍ନାକୁ ଆସିଛି, ସମସ୍ତେ ଏଥିରେ ଖୁସି ହେଉଛନ୍ତି। ଆଉ ମୁଁ ଯେତିକି ଦେଖିଲିଣି ଆମ କଲେଜରେ, ମୁଁ କ'ଣ, ଆମ ସାଙ୍ଗ ପିଲାମାନେ ସମସ୍ତେ ବି ଏଇ ଯେଉଁ ଖେଳରେ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି। ତା ସହିତ ପଢ଼ା ଚାଲିଛି, ପଢ଼ାକୁ ତା ସହିତ ଆମର ବି ଏ ଖେଳ ଚାଲିଛି। ସମସ୍ତେ ଏଥିରେ ଏତେ ଖୁସି ହେଉଛନ୍ତି। ସାର୍ମାନେ ବି ଜାଣୁଛନ୍ତି ପିଲାର କ୍ୱାଲିଟି କ'ଣ, ପିଲା କେମିତି କ'ଣ ଖେଳିପାରୁଛି। ତା'ର ସବୁ ଆମର ଯେମିତି ହେଇଥିଲା, ଆମର ଡ୍ୟାନ୍ସ ହେଇଥିଲା, ସଙ୍ଗ୍ ହେଇଥିଲା, ଆକ୍ଟିଂ ବି ହେଇଥିଲା। ସମସ୍ତେ ନିଜର ବହୁତ ଭଲ ଭଲ ଡ୍ୟାନ୍ସ କରିଥିଲେ, ତା ସହିତ ସଙ୍ଗ୍ ବି ବୋଲିଥିଲେ। ତ ଆଜି ଆମର ଯେଉଁ ଖେଳ ପ୍ରତିଯୋଗିତା ହେଉଛି, ପଡ଼ିଆରେ ସମସ୍ତେ ବହୁତ ପରିମାଣରେ ପିଲା ଭାଗ ନେଇ ତାଙ୍କର ଖେଳ ପ୍ରଦର୍ଶନ କରୁଛନ୍ତି, ଯେଉଁଟାକି ସମସ୍ତଙ୍କୁ ଖୁସି ଲାଗୁଛି। ତା ସହିତ ସେମାନେ ଆମର 29ରେ ଆମର ଅଛି, ସମସ୍ତେ ଯେଉଁଟାକି ସେଦିନ ତାଙ୍କର ପ୍ରାଇଜ୍ ମିଳିବ। ସେଦିନ ବି ମୁଁ ଚାହୁଁଛି ଯେ ଆମ ସାଙ୍ଗ ପିଲାମାନେ କ'ଣ, ସବୁ ପିଲାମାନେ ସମସ୍ତେ ଏକାଠି ହୁଅନ୍ତୁ ଏବଂ ସମସ୍ତେ ପ୍ରାଇଜ୍ ପାଆନ୍ତୁ, ସମସ୍ତେ ଆଗକୁ ବଢ଼ନ୍ତୁ। ଆଉ ମୁଁ ଏତିକି କହିବି ସମସ୍ତଙ୍କୁ ଯେ କେହି ବି ନିଜର ଲୁକାୟିତ ପ୍ରତିଭାକୁ ଭିତରେ ରଖନ୍ତୁନି, ସମସ୍ତେ ଆଗକୁ ବଢ଼ନ୍ତୁ, ପାଠ ପଢ଼ିବା ସହିତ ଏସବୁ ଗୁଣରେ ଆଗ।